ପାଇଲଟ ଶୋଇଲେ ବି ବିମାନ ଉଡ଼େ। ଅଟୋ ପାଇଲଟ ବିମାନକୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇ ଦିଏ। ତଥାପି ଏଥିରେ ରହିଛି ବିପଦ। ବିମାନରେ ପରିବହନ ହେଉଛି ଦ୍ରୁତତମ ମାଧ୍ୟମ। ବିମାନରେ ଥିବା ଯାତ୍ରୀଙ୍କ ଦାୟିତ୍ୱ ପାଇଲଟଙ୍କ ଉପରେ ଥାଏ। କଳ୍ପନା କରନ୍ତୁ, ଯଦି ବିମାନ ଉଡ଼ିବା ସମୟରେ ପାଇଲଟ ଶୋଇପଡ଼େ, ତେବେ କ'ଣ ହେବ? ଏପରି ଏକ ଘଟଣା ଇଥିଓପିଆ ରାଜଧାନୀ ଆଡିସ୍ ଆବାବାରେ ଘଟିଥିଲା, ଯେତେବେଳେ ଏକ ଇଥିଓପିଆ ଏୟାରଲାଇନ୍ସର ବିମାନର ପାଇଲଟ 37,000 ଫୁଟ ଉଚ୍ଚରେ ଶୋଇପଡ଼ିଲେ। ପାଇଲଟ ଏତେ ଗଭୀର ନିଦ୍ରାରେ ଥିଲେ ଯେ ଏୟାର ଟ୍ରାଫିକ୍ ନିୟନ୍ତ୍ରଣରୁ ମିଳିଥିବା ଚେତାବନୀକୁ ସେମାନେ ଅଣଦେଖା କରିଦେଲେ। ଏହି କାରଣରୁ ବିମାନ ଅବତରଣ 25 ମିନିଟ୍ ବିଳମ୍ବ ହୋଇଥିଲା। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ଯେ ଯେତେବେଳେ ବିମାନର ପାଇଲଟ ଶୋଇପଡ଼େ, ତେବେ ଏହା କିପରି ଅଟୋ ପାଇଲଟ ଉପରେ ନିର୍ଭର କରେ। ବିମାନ ଟେକ୍ ଅଫ୍ କରିସାରିବା ପରେ ପାଇଲଟ ଯଦି ଚାହିଁବେ ଶୋଇପାରିବେ। Pilot auto pilot mode on କରି ଶୋଇପାରିବେ। ଅଟୋ ପାଇଲଟ ବିମାନକୁ ତାର ଗନ୍ତବ୍ୟସ୍ଥଳରେ ନେଇ ପହଞ୍ଚାଇ ଦେବ। ଅବତରଣ ପୂର୍ବରୁ କିନ୍ତୁ ପାଇଲଟଙ୍କୁ ଅଟୋ ପାଇଲଟ ମୋଡ୍ ବନ୍ଦ କରିବାକୁ ହେବ। ଏହା ସହ ବିମାନଟିକୁ ନିଜ ନିୟନ୍ତ୍ରଣକୁ ନେବାକୁ ହେବ। ପାଗ ଯଦି ଠିକ୍ ଅଛି, ତେବେ ଯାଇ ଏହି ସୁବିଧାର ଲାଭ ଉଠାଯାଇପାରିବ। ଅଟୋ ପାଇଲଟ ମୋଡ୍ ଅନ୍ କରିବା ପରେ ବିମାନରେ ଥିବା କମ୍ପ୍ୟୁଟର ସିଷ୍ଟମ ବିମାନକୁ ତାର ଗନ୍ତବ୍ୟସ୍ଥଳ ଆଡ଼କୁ ନେଇଯାଇଥାଏ। ଅଟୋ ପାଇଲଟ ଅନ୍ ହେବା ପରେ ସେ ଆପେ ଆପେ ସବୁ କାମ କରିଥାଏ। ପାଇଲଟକୁ କିନ୍ତୁ ବିମାନର ଗତିବିଧି ଉପରେ ନଜର ରଖିବାକୁ ହୁଏ, ନହେଲେ ଏହାର ବଡ଼ ମୂଲ୍ୟ ଦେବାକୁ ପଡ଼େ। ହୁଏତ ବିମାନ ଦୁର୍ଘଟଣାର ସମ୍ମୁଖୀନ ହୋଇପାରେ। ବିମାନଟି ଯେତେବେଳେ ନିର୍ଦ୍ଧାରିତ ବିମାନ ବନ୍ଦର ନିକଟତର ହେବ, ସେତେବେଳେ ବିମାନର ଅଟୋ ପାଇଲଟ ବନ୍ଦ କରିବାକୁ ହେବ। ଅଟୋ ପାଇଲଟ ବନ୍ଦ ହେବା ପରେ ବିମାନର ପୂରା ନିୟନ୍ତ୍ରଣ ପାଇଲଟଙ୍କ ହାତକୁ ଚାଲି ଆସିଥାଏ। ବିମାନ ବନ୍ଦରରେ ପହଞ୍ଚିବା ପରେ ଯଦି ଅଟୋ ପାଇଲଟ ମୋଡକୁ ବନ୍ଦ କରାଯାଏ ନାହିଁ, ତେବେ ବିମାନର କକପିଟ୍ରେ ଏକ ବଜର ବାଜି ଉଠିବ ଆଉ ପାଇଲଟକୁ ଜଣାଇଦେବ କି ଆପଣ ଆପଣଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି। ଫଳରେ ପାଇଲଟ ସତର୍କ ହୋଇଯିବେ ଓ ବିମାନକୁ ସୁରକ୍ଷିତ ଭାବେ ବିମାନ ବନ୍ଦରରେ ଅବତରଣ କରାଇବେ। ଅଟୋ ପାଇଲଟର ସଫଳତା ପାଇଲଟଙ୍କ ଜ୍ଞାନ ଓ ଅନୁଭବ ଉପରେ ନିର୍ଭର କରିଥାଏ। ଯେତେ ଅନୁଭବୀ ପାଇଲଟ ହୋଇଥିବେ, ସେ ସେତେ ଭଲ ଭାବରେ ଅଟୋ ପାଇଲଟକୁ କାର୍ଯ୍ୟକାରୀ କରିପାରିବେ। ଯଦି ପାଇଲଟଙ୍କ ଆଦେଶରେ କିଛି ତ୍ରୁଟି ରହିଥାଏ, ତେବେ ଏହା ଏକ ବଡ଼ ଦୁର୍ଘଟଣାର କାରଣ ସାଜିପାରେ। ଆମେରିକା ବାୟୁସେନାର ପୂର୍ବତନ ପାଇଲଟ ଅଲ୍ ବେନରଙ୍କ କହିବା କଥା ହେଲା, ଅଟୋ ପାଇଲଟ ହେଉଛି ଏକ ପ୍ରକାର ମୂକ କମାଣ୍ଡିଂ ସୈନିକ। ଯଦି ତାକୁ ଭୁଲ ନିର୍ଦ୍ଦେଶ ଦିଆଗଲେ ସେ ବି ପାଳନ କରିବ। ଅର୍ଥାତ୍ ଅଟୋ ପାଇଲଟ ମୋଡ୍ ଆପଣଙ୍କୁ ମୃତ୍ୟୁ ମୁଖକୁ ବି ନେଇଯାଇପାରେ। ସେ କହିଛନ୍ତି, ଯଦି ଆପଣ ବିମାନ ଚାଳନାରେ ସେତେଟା ଅଭ୍ୟସ୍ତ ନୁହନ୍ତି, ତାହେଲେ ଅଟୋ ପାଇଲଟ ଅନ୍ କରନ୍ତୁ ନାହିଁ, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି। Bureau report, rising Odisha.